ସିଙ୍ଗଡ଼ାକୁ ନେଇ ହିମାଚଳ ରାଜନୀତି ସରଗରମ। ସମୋସା ବା ସିଙ୍ଗଡ଼ାକୁ ନେଇ ହିମାଚଳ ରାଜନୀତିରେ ଦେଖାଦେଇଛି ବିବାଦ। ସମୋସା ଯୋଗୁଁ 5 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। କେବଳ ଏତିକି ନୁହେଁ, ସେମାନଙ୍କ ବିରୁଦ୍ଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ରାଜ୍ୟର ସିଆଇଡି ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଗତ ଅକ୍ଟୋବର 21ରେ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସିଆଇଡି ହେଡକ୍ୱାର୍ଟରରେ ସାଇବର ୱିଙ୍ଗ ଷ୍ଟେସନ ଉଦ୍ଘାଟନ କରିବାକୁ ଯାଇଥିଲେ। ଏଠାରେ ସିଏମଙ୍କ ପାଇଁ ଅଣାଯାଇଥିବା କେକ୍ ଓ ସିଙ୍ଗଡ଼ାକୁ ତାଙ୍କ ଷ୍ଟାଫମାନଙ୍କୁ ବାଣ୍ଟି ଦିଆଯାଇଥିଲା। ପ୍ରାଥମିକ ଭାବେ ସିଆଇଡି ଏହାର ଯାଞ୍ଚ କରିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ସିଙ୍ଗଡ଼ା ଓ କେକ୍ ଖାସ୍ କରି ସିଏମଙ୍କ ପାଇଁ ଥିଲା, ଯାହା କେବଳ ଏସ୍ଆଇ ହିଁ ଜାଣିଥିଲେ। ଏହି ଜଳଖିଆ ବାକ୍ସଗୁଡ଼ିକୁ ଯେତେବେଳେ ମହିଳା ଇନ୍ସପେକ୍ଟରଙ୍କୁ ଦିଆଯାଇଥିଲା, ସେ କୌଣସି ବରିଷ୍ଠ ଅଧିକାରୀଙ୍କଠାରୁ ନିଶ୍ଚିତ ହୋଇନଥିଲେ ଏବଂ ମେକାନିକାଲ ଟ୍ରାନ୍ସପୋର୍ଟ ବିଭାଗକୁ ଜଳଖିଆ ପଠାଇ ଦେଇଥିଲେ। ଏହି ଛୋଟିଆ ଭୁଲ ଯୋଗୁଁ ଜଳଖିଆ ଠିକ୍ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିନଥିଲା। ତିନୋଟି ବାକ୍ସରେ ରଖାଯାଇଥିବା ଜଳଖିଆକୁ 10-12 ଜଣଙ୍କ ମଧ୍ୟରେ ଚା ସହିତ ପରସି ଦିଆଯାଇଥିଲା। ଶେଷରେ ବାକ୍ସ ଖୋଲାଯିବା ବେଳକୁ ସେଥିରେ ଥିବା ଜଳଖିଆ ସବୁ ବଣ୍ଟା ହୋଇସାରିଥିଲା, ଯାହାକୁ ନେଇ ଏବେ ହିମାଚଳ ରାଜନୀତିରେ ବିବାଦ ଦେଖାଦେଇଛି।